ଏପଟେ ମନ୍ଦିରରେ ରିଙ୍ଗ ସେରେମନିର ପୂଜା ଚାଲିଥିଲା। ଇଏ ହେଲା ଝିଅର ମାମୁଁ, ଯିଏ ମାନେ ଗ୍ରୀନ୍ କଲର୍ I think ଯିଏ ପିନ୍ଧିଛନ୍ତି, ଆଉ ଯିଏ ହ୍ୱାଇଟ୍ କଲର୍ ଗଞ୍ଜି ପିନ୍ଧିଛନ୍ତି ଆଉ ମଠାର ଗାମୁଛା ପକେଇଛନ୍ତି, ସିଏ ହେଲେ ଆମ ମାମୁଁ। ତ ଏଇଠି ନିର୍ବନ୍ଧର ଯେଉଁ ଥାଳି ଧରା ହୁଏ, ତ ଏଇଠି ଧରା ହେଇକି ଇଏ ଚାଲିଛି। ତାପରେ ଆମେ ଏପଟକୁ ସବୁ ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇବାରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା। ଇଏ ହେଲେ ମୋ ସାନ ମାଇଁ। ତ ମାଇଁ କହୁଛନ୍ତି, "ଝିଅ, ମୁଁ ଖାଉଛି, ମୋର ବର୍ତ୍ତମାନ ଭିଡ଼ିଓ କରନି।" ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ହେଇଛି। ତ ଏଇଠି ହେଇଛି ଫ୍ରାଏଡ଼୍ ରାଇସ୍, ଡାଲି, ମିକ୍ସ ଭେଜ୍, ପୋଟଳ ଆଉ ଗୋଟେ ଚିପ୍ସ, ଖଟା। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା ଆମ ସୁନ୍ଦରୀ ଭାଉଜ ସହିତ।
ଚାଲୁନା ଆଗରେ। ଆରେ, ଖରା କାହିଁ ଯାଇଛ?
ତାପରେ ଆମେ ଖାଇସାରିକି ଏପଟକୁ ପଳେଇ ଆସିଲୁ। ଏପଟେ ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲା। ତ ଏଇଟା ଇଏ ହେଲେ ଆମର ନୂଆ ମାନେ ଭାଉଜ ହେବେ। ଇଏ ତ ମୋ ଭାଇ, ମୋଠୁ ସାନ ଯେହେତୁ, ତ ଭାଉଜ ତ କ'ଣ କୁହନ୍ତି, ତ ଭାଉଜ ଆଉ ଜାଣିନି ସାନମାନଙ୍କୁ କ'ଣ କୁହନ୍ତି, ଭାଉଜ ତ କୁହନ୍ତି, ବଟ୍ ଭାଉଜ। ଏଇଠି ତାଙ୍କ ରିଙ୍ଗ ଏକ୍ସଚେଞ୍ଜ ହେଉଛନ୍ତି। ତ ତା ସାଇଡ଼୍ରେ ମୋ ବଡ଼ ମାମୁଁ ଆଉ ମୋ ବଡ଼ ମାଇଁ ଅଛନ୍ତି, ଆମ ଘର ସବୁଠୁ ବଡ଼। ତ ଏଇଠି ଦେଖି ନିଅନ୍ତୁ, ରିଙ୍ଗ ଏକ୍ସଚେଞ୍ଜ ପରେ ଆମର କେକ୍ କଟିଂ ହେବ, ତାପରେ ଆଶୀର୍ବାଦ ପୂଜା ହେବ।
ଏଠି ଅନେଇଲ, ଏମିତି ହାତଟା ହାତରେ ଛୁଆଇକି ଅନା।
ତ ଏଇଟା ହେଲା ଆମର ଆଶୀର୍ବାଦ ପୂଜା।
ଆଜି ତାଙ୍କର ଖୁସିର ଦିନ।
ମାମୁଙ୍କ ପାଖରେ ଝିଅ ମାମୁଁ ସେଇଠି ମାମୁଙ୍କ ପାଖରେ।
ନାଇଁ, ତ ଏବେ ବର୍ତ୍ତମାନ କେକ୍ କଟିଂ ହେଇଗଲା। ମୁଁ ଆପଣଙ୍କୁ ର ଭିଡ଼ିଓ ଦେଉଛି, କାହିଁକିନା ଆମେମାନେ ଯେମିତି ଏନ୍ଜୟ କରିଥିଲେ, ଆପଣମାନେ ମଧ୍ୟ ଭିଡ଼ିଓକୁ ସେମିତି ଏନ୍ଜୟ କରିବେ। ୟା ପରେ ମୁଁ ଆପଣଙ୍କୁ ଯାଇବଡ଼ି ଅନୁକୂଳ ଆଉ ଆଟାଚ୍ ଯେଉଁ ସଜ ଆସିଥିଲା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ନ୍ୟୁଲି ୱେଡେଡ଼ ମାନେ ଏନଗେଜ୍ ହେଇଛନ୍ତି ଯେଉଁମାନେ, ଆଗକୁ ବହୁତ ଜଲ୍ଦି ଏମାନଙ୍କର ୱେଡ଼ିଂ ହେବାକୁ ଯାଉଛି। ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ୟାଙ୍କ ଜୀବନ ଯେମିତି ସୁଖମୟ ହେଉ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଏନଗେଜମେଣ୍ଟ ସରିଲା ପରେ ଆମେ ସବୁ ସେଇ ଭାଉଜଙ୍କ ଘରକୁ ଯାଉଛୁ, ଯେଉଁଟାକି ଆମର ସେଇ ଯେଉଁଠି ୱେଡ଼ିଂ ହେଉଥିଲା, ମାନେ ଏନଗେଜମେଣ୍ଟ ହେଉଥିଲା, ସରି, ମୁଁ ୱେଡ଼ିଂ ବାରମ୍ବାର କହୁଛି, ଏନଗେଜମେଣ୍ଟ ହେଉଥିଲା, ତାରି ପାଖରେ ତାଙ୍କ ଘର। ତ ତାଙ୍କ ଘରକୁ ସମସ୍ତେ ମିଶିକି ଯାଉଛୁ। ତ ଏଇଠି ଆମେ ଫାଷ୍ଟ ସମସ୍ତେ ବାହାରେ ଟିକେ ୱେଟ୍ କଲୁ, କାହିଁକିନା ଘର ବଡ଼ମାନେ ସବୁ ଆସିନାହାନ୍ତି, ଯେହେତୁ ଆମେ ଆଗରେ ଚାଲି ଚାଲିକା ପଳେଇ ଆସିଛୁ, ତ ୱେଟ୍ କରିଥିଲୁ। ତ ବଡ଼ମାନେ ସବୁ ଆସିଲା ପରେ ଆମେ ସେ ଘର ଭିତରକୁ ଯିବୁ। ତ ଏଇଟା ଫାଷ୍ଟ ହେଲା ତାଙ୍କର ଏଇଟା ପୁରୁଣା ଘର। ତ ୟା ପରେ ଅଛି ତାଙ୍କର ଯେଉଁ ନୂଆ ଘର କରିଛନ୍ତି, ସେଇଟା ୟା ମାନେ ପଛପଟେ। ଫ୍ରଣ୍ଟ ପଟେ ତ ଗାଁ ମାନେ ଜାଣିଛନ୍ତି, ସବୁବେଳେ ପୁରୁଣା ଘର ରଖନ୍ତି ଆଉ ବ୍ୟାକ୍ ସାଇଡ଼୍ରେ ସବୁବେଳେ ନୂଆ ଘର ରଖନ୍ତି। ତ ତାଙ୍କର ବି ସେଇଆ ହେଇଛି। ତ ଆମେ ଏଇଠି ସମସ୍ତେ ଆସିଥିଲୁ ତାଙ୍କ ଘର ଦେଖିବାକୁ। ତ ଘର ଦେଖି ସାରିଲା ପରେ ହିଁ ଆମେ ବାହାରିବୁ, କାହିଁକିନା ଆଉ କିଛି କାମ ହିଁ ନାହିଁ। ଆଉ ଏନଗେଜମେଣ୍ଟ ତ ସରିଗଲା, ଖିଆପିଆ ବି ସରିଯାଇଛି। ତ ବାସ୍, ଏଇଠି ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଆସିଛୁ ତାଙ୍କ ଘର ଦେଖିବାକୁ। ତ ତାଙ୍କର ଯେଉଁ ପୁରୁଣା କାଳିଆ ରୋଷେଇ ଘର ଦେଖିକି ଆମେ ମାଇଁ ଭାଣିଜୀ ବହୁତ ଖୁସି ହେଉଥିଲୁ। ତ ଏମିତି ଆପଣମାନେ ବି ଆମ ସହିତ ତାଙ୍କ ଘର ବି ଦେଖି ନିଅନ୍ତୁ। ଏଇଗୁଡ଼ା ହେଲା ତାଙ୍କର ନୂଆ ଘର। ଆଉ ୟାଙ୍କ ଘରେ ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଟାକି ଲୁଗା ଗୁଡ଼ା ଏତେ ସାଇଜ୍ରେ ସଜାଇଥିଲେ, କୌଣସି ସୋରୁମ୍ରେ ବି ଏମିତି ସଜେଇକି ଥୋଇନଥିବେ। ତ ତାଙ୍କ ଘର ଏମିତି ସବୁ ଦେଖିକି ତାପରେ ଆମେ ପୁଣି ପଳେଇ ଆସିଲୁ ଯେଉଁଠି ଏନଗେଜମେଣ୍ଟ ହେଉଥିଲା, ସେଇ ମନ୍ଦିର ପାଖକୁ। ଏବେ ବର୍ତ୍ତମାନ ସମସ୍ତେ ବାହାରିକି ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ମୋ ଗୁଡୁଲୁ କେମିତି କଥା କହୁଛି। ତା କଥାକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତା କଥା ବିଲକୁଲ ବି କାଟିବାକୁ ଚାହୁଁନି। ଆପଣମାନେ ବି ଆମ ସହିତ ଏନ୍ଜୟ କରିନିଅନ୍ତୁ।
ଆଉ ହମ୍ମା, ଆଉ ହମ୍ମା, ହମ୍ମା ଦେଖ ମାମା, ଶୁଣ ଟିକେ। ହମ୍ମା, ହମ୍ମା କେମିତି ବୋବାଏ?
ଏ ମାଲୋ!
ଆଉ ହମ୍ମା ଏମିତି ବୋବାଏ। ଆଉ କାଉ କେମିତି ବୋବାଏ? କାଉ କେମିତି ବୋବାଏ? ମୁନୁଟା।
ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ତ ନନଭେଜ୍ ନ ଖାଇଲେ ହେବନି ଆମମାନଙ୍କର। ଆମେ ସବୁ ପୁରା ନନଭେଜ୍ ପାର୍ଟି। ତ ତେଣୁକରି ଭାଇ କହିଲା, ଚାଲ ଏଇଠି ରୁହ, ସମସ୍ତେ ଚିକେନ୍ ପକୋଡ଼ା ଖାଇବା। ଦେଖନ୍ତୁ, ଅଲରେଡ଼ି ମମି, ଭାଇ ସବୁ, ବାବା ଠିଆ ହେଇ ପଡ଼ିଛନ୍ତି। ତ ଆମେ ଭାଉଜ, ମୁଁ ଆଉ ହଜବେଣ୍ଡ ଅଛୁ ଗାଡ଼ିରେ। ତ ସେଇଠି ଚିକେନ୍ ପକୋଡ଼ା ଖିଆ ହେବ, ତାପରେ ଯାଇକି ଘରକୁ ଯିବୁ। ତ ଏଇଠି ପୁରା ଖାନଦାନ ଆମେ ଓହ୍ଲେଇ ପଡ଼ିଛୁ ଚିକେନ୍ ପକୋଡ଼ା ପାଇଁ। ତ ଚିକେନ୍ ପକୋଡ଼ା ଖାଇକି ଆମେ ପୁଣି ପଳେଇ ଆସିଲୁ। ରାତିରେ ଗୋଟେ ବଢ଼ିଆ ଭୋଜି ହେଉଛି, ଯେଉଁଟାକି ଚୁଲିରେ ହେବ, ସ୍ପେଶାଲ୍ ବାଲା ରୋଷେଇ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓରେ ଯଦି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଧରିକି ବସି ପଡ଼ିଛନ୍ତି ଖଡ଼ିକା।
ବର୍ତ୍ତମାନ ଆମର ଚିକେନ ରୋଷେଇ ପାଇଁ ଅଦା, ରସୁଣ, ପିଆଜ ଛଡ଼ା ଛଡ଼ି ଚାଲିଛି।
କ'ଣ କରିବା କହିଲୁ? କ'ଣ କାମ କ'ଣ କାମ କରୁଛନ୍ତି ପିଇସା ଏଗୁଡ଼ା? ଏଟା ଠିକ କାମ? ପିଇସା, ଚିକେନ ରୋଷେଇ ହଉଛି, ଠିକ କଥା ହଉଛି?
ମାତ୍ରା ଦେଖିଲେ ନା?
ଆରେ ମଟନ ଫଟନ।
ବାବାଙ୍କୁ ଫୋନ କରିଥିଲ?
ଖାଲି ଚିକେନ ଆମକୁ ଦେଲ ପିଇସା।
ବାବାଙ୍କୁ ଫୋନ କରିଥିଲ? ମାନେ ଯୋଉ ଇଏ ମିଠା ରବର ଅଛି?
ନାଇଁ, ମିଠା ରବର ହବ ପୁଅ ମୁଣ୍ଡରେ। ଦେଖନ୍ତୁ, ଏଇଠି କେମିତି ଆମ ଅପାକୁ ଆମେ ଚିଡ଼ଉ। ଦେଖ ଟିକେ।
କାଇଁ ମୋ ମୁହଁଟାରେ କାଇଁ ହାତ ମାରୁଛୁ?
ଦେଖିଲେ ମତେ ଲାଗୁଛି ମୁଁ ନୂଆ ବୋହୂଟେ।
ଆଳୁ ଆଳୁ ଘାଣ୍ଟ ପଡ଼ିଯିବ, ଦେଖିଲା, ଲାଗିଯିବ। ମୁଁ କହୁଛି କାହିଁକି କହିଲେ, ପତଳାଟା ନା।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ଆଳୁ ଭଜା ଚାଲିଛି। ଏହାପରେ ଆମର ଚିକେନ ହବ। ମୁଁ ତ ଏଠି କାହିଁ ଏଠି ଦେଖେଇଥାନ୍ତି, କହିଥାନ୍ତି। ମୁଁ କଣ କାହିଁ ଦେଖାଉଛି? ଆଉ କଣ କହିବି? ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଆଳୁ ଭଜା ଚାଲିଛି। ଏଇ ଆଳୁ ଚିକେନରେ ପକା ହବ, ଚିକେନ କଷାଟେ ହବ, ଭାତଟେ ହବ,
ଭାତଟେ ଲୁଣି ଶୁଖୁଆ ଭଜା,
ଅଲଣା ଶୁଖୁଆ ପୋଡ଼ାଟେ ହବ, ବାଇଗଣ ପୋଡ଼ାଟେ ହବ, ଟମାଟୋ ପୋଡ଼ାଟେ ହବ। ତାକୁ ପାଗ କରା ହେଇକି ଖିଆ ହବ।
ହଜବେଣ୍ଡ ଏଠି ଚୁଲି ଲଗା ହେଲା, ତ ହାଣ୍ଡି ବସିଲା, ବର୍ତ୍ତମାନ ଚିକେନ୍ ହେବ। ଆଉ ଏଇଠି ଭାଇ ବସିକି ଭାତ ଗଳୁଛି। ତ ଏ ଦୁଇ ଜଣ ହେଲେ ଆମ ଘରର ରୋଷେଇଆ। ହଜବେଣ୍ଡ ହେଲେ ମେନ୍ ରୋଷେଇଆ, ଇଏ ହେଲେ ତାଙ୍କର ହେଲ୍ପର। ତ ସେ ସବୁବେଳେ ହଜବେଣ୍ଡକୁ ସବୁ ଇଏରେ ହେଲ୍ପ କରେ, ମାନେ ରୋଷେଇବାସରେ। ସିଏ ପିଆଜ ଫିଆଜ କାଟିକି ଦେବ, ସବୁ କାମ ହେବ। ତାପରେ ଚାଲନ୍ତୁ ଯିବା ବାରିପଟକୁ। ଏଠି ଦିଅର ଭାଉଜ କେମିତି ଚିକେନ୍ ଧୋଉଛନ୍ତି ନା ଖାଉଛନ୍ତି ଦେଖି। ଧୋଉଛ ନା ଦିଅର ଭାଉଜ ଖାଉଛ, କୁହ।
ଖାଇସାରିଲୁଣି କଞ୍ଚା ଚିକେନ ଅଲରେଡି।
ଖାଇବ ଯଦି ଆ, ପୁରା ଲେଗ ପିସ୍।
ନାଇଁ।
ନାଇଁ, ଲଙ୍କା ଗଛ କୋଉଠି ଅଛି? ଏଇଟା ଦେଇଦିଅ ତାଙ୍କୁ। ବର୍ତ୍ତମାନ ପୁରା ଚିକେନ ପୁରା କଷା, ପୁରା ଘଣ୍ଟା ହଉଛି।
ଚିକେନ୍ କଷା କୋଉ ଭଳିଆ ଖିଆ ହେଉଛି ଦେଖନ୍ତୁ। ନେ ପୁପୁ, ନେ, ଏଇଠି ମୁଁ ଧରିଛି।
ଏଇ ଇଏ।
ଭିଡ଼ିଓ କର।
ପଛପଟ ହଉଛି।
ନିଅ।
ଆଉ ଗୋଟେ, ଆଉ ଗୋଟେ ଦିଅ।
ଆଉ ନାହିଁ।
ତାକୁ ଗୋଟେ ଦଉନ, ସେତେବେଳୁ ଠିଆ ହେଇଛି।
ବର୍ତ୍ତମାନ କଷାରେ ଖାଇଚାଲ, କଷା ଅଧିକା ଅଛି।
ଆଉ ହେଇଟା ଦିଅ, ଏଇଟା ପୁରା ଅଛି, ଦିଅ।
ଆଉ ଗୋଟେ, ଆଉ ଟିକେ।
ଚିକେନ୍ କଷାର ଆମର ମାଡ଼ଗୁଡ଼ି ଦେଖିକି ହଜବେଣ୍ଡ କ'ଣ କଲେ ନା, ଚିକେନ୍ ଏଇଠି ପାଣି ଦେଇ ଦେଇକି ଚୁଲି ଲଗେଇ ଜୋରେ ଜଳେଇ କଲେ, ଚିକେନ୍ ଜଲ୍ଦି ନହେଲେ ଏ ଭାଇ ଭଉଣୀ ମୋତେ ଆଉ ଆଜି ଛାଡ଼ିବେନି ଏ ଚୁଲି ମୁଣ୍ଡରୁ। ତ ସିଏ ପୁରା ପାଣି ଦେଇଦେଲେ। ଚିକେନ୍ର ଯେଉଁ ଚୁଲିରେ କରିବାର ଯେଉଁ ଟେଷ୍ଟ ଆଉ କେଉଁଥିରେ ମାନେ ମିଳିବନି। ଆଉ ତାପରେ ଫାଷ୍ଟ କଥା ହେଲା, ମୋ ହଜବେଣ୍ଡଙ୍କ ହାତର ଯେଉଁ ଚିକେନ୍, ସେଇଟା ଯିଏ ଖାଇଛି ସିଏ ଆଉ ଭୁଲିନି। ତେଣୁକରି ଆମ ହଜବେଣ୍ଡ ଯୁଆଡ଼େ ଗଲେ ତାଙ୍କର ଗୋଟିଏ କାମ ରହିଛି, ସେ କିଛି କରିବେନି, କେବଳ ରୋଷେଇ କରିବେ। ଏଇଟା ହେଲା ତାଙ୍କର ଗୋଟିଏ କାମ। ତାଙ୍କୁ ଦିଆଯାଇଛି, ତମେ ଆଉ କିଛି କରନି, ତୁମକୁ ସବୁ ଯୋଗା ଦିଆହେବ, ତମେ ଖାଲି ରୋଷେଇ କରିକି ଆମକୁ ଟେଷ୍ଟି ବାଲା ଚିକେନ୍ ଖାଇବାକୁ ଦିଅ। ତ ଏଇଠି ଦେଖନ୍ତୁ, ଆମ ଚିକେନ୍ ପୁରା ରେଡ଼ି, ପୁରା ଚୁଲି ରଡ଼ ନିଆଁରେ ହେଇଛି। ତାପରେ ବର୍ତ୍ତମାନ ସବୁ ଖଲି ଧରିକି ବସି ପଡ଼ିବେ ଖାଇବା ପାଇଁ। ତ ୟାପରେ ଆମର ସବୁ ପାଳି ପଡ଼ିବ, ଭୋଜନ ପ୍ରକ୍ରିୟା ଆରମ୍ଭ ହେବ। ତ ଦେଖନ୍ତୁ, ଚିକେନ୍ର ଲୁକ୍ ଟୋଟାଲି ଯାଆନ୍ତୁନି ଚୁଲି ରୋଷେଇ, ସେ ଟିକେ ଏମିତି ବ୍ଲାକ୍ କି ବ୍ଲାକ୍ କି ଦେଖାଯିବ, କିନ୍ତୁ ଟେଷ୍ଟ ଉପରେ କଥାବାର୍ତ୍ତା। ଟେଷ୍ଟରେ ଆମ ଘରେ ସବୁ 100ରୁ 150 ଉପରେ ଦେବେ, କେହି 100ରୁ ଆଜ୍ଞା କମ୍ ଦେବେନି। ମୁଁ ମୋ ମୁହଁରେ କହିଦେଉଛି ଟିକେ, କାହିଁକିନା ମୋତେ ବହୁତ ଭଲ ଲାଗେ, ମୋ ଭାଇମାନଙ୍କୁ ବି ବହୁତ ଭଲ ଲାଗେ। ମୋ ଭାଇମାନେ ମୋ ହଜବେଣ୍ଡଙ୍କ ରୋଷେଇର ପୁରା ବଡ଼ ବଡ଼ ପୁରା ଫ୍ୟାନ୍। ତ ଚାଲନ୍ତୁ, ବର୍ତ୍ତମାନ ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଖଲି ଧରିକି ବସିବା ଆଉ ଖାଇବା।
ନନା କହିଲା ନନା।
ଏଇଠି ଏଇ ଭାଇଟାକୁ ମୁଁ ବହୁତ ହଇରାଣ କରେ। ଏଇ ଯେଉଁ ଆମର ଇଏ ହେଲା କାକା, ତାକୁ ମୁଁ ପ୍ରବଳ ହଇରାଣ କରେ। ୟା ଉପରେ ମୁଁ ସବୁବେଳେ ରାଗ ଚଢ଼ାଏ। କାକୁଡ଼ି ଲୁଣ ଲଙ୍କା କାଟିଦେଉନି, ମୁଁ କାଟିଦେବି କାକୁଡ଼ି। ଖାଇବି, ଖାଇସାରିଲି, ବାଢ଼ୁଛି ତ।
ତମେ ଖାଇବନି?
ପୁରା ସରସର କରି ଗୋଳି ପକେଇଲୁ, ଖାଇବ ଖା।
ପାଗଟା କରିଛି ଖାଇବ, ପୋଡ଼ି ଦେଇନି, କିଛି ନାହିଁ।
ତମେ ଖାଇବନି?
ଅଙ୍ଗାର ଦିଟା କରିଛି।
ତମେ ଖାଇବନି କିଛି?